ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଯଯାତି ଆପଣମାନଙ୍କୁ ସ୍ୱାଗତ କରୁଛି ଅଫିସିଆଲ ଯଯାତିର ଆଉ ଏକ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଜାଣିଥିବେ ଭାରତ ସରକାର ପ୍ରତିବର୍ଷ ନୂଆ ନୂଆ ଯୋଜନା କରନ୍ତି ଆଉ ଯୋଜନା ଆଣନ୍ତି, ଆଉ ସେ ଯୋଜନା ଗୁଡ଼ିକ ଆମେ ପାଇପାରନ୍ତି ନାହିଁ। କିନ୍ତୁ କ'ଣ ପାଇଁ ପାଇପାରନ୍ତି ନା, ଆମେ ସେ ଯୋଜନା ଗୁଡ଼ିକ ଜାଣିନଥାନ୍ତି କେଉଁ ଯୋଜନାଟି ପାଇଁ ମୁଁ ଯୋଗ୍ୟ, ଆଉ ସେ ଯୋଜନା ଗୁଡ଼ିକ ଆମ ପାଖକୁ ମିଳିପାରେ ନାହିଁ। ଆପଣମାନଙ୍କ ପାଇଁ ଆଜି ଏମିତି ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ରେ ଆପଣଙ୍କ ଡିଟେଲ୍ସ ଭରିଲା ପରେ ଆପଣ କେଉଁ ଯୋଜନା ପାଇଁ ଉପଯୁକ୍ତ ଅଛନ୍ତି, ତାହା ବିଷୟରେ ସେ ୱେବସାଇଟ୍ରେ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ଉପରେ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋବାଇଲର ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ମୋବାଇଲରେ ଦେଖନ୍ତୁ, ଗୋଟେ ୱେବସାଇଟ୍ ଟାଇପ୍ କରନ୍ତୁ, ମାଇ ସ୍କିମ୍। ମାଇ ସ୍କିମ୍ ଏଠି ଟାଇପ୍ କରିଦିଅନ୍ତୁ। ମାଇ ସ୍କିମ୍ ଟାଇପ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିଛି, myscheme.gov.in, ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି। ଏଥିରେ ଆପଣମାନେ ଦେଖିପାରିବେ ଆପଣଙ୍କ ନାଁରେ କେଉଁ କେଉଁ ଯୋଜନା ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲେଖା ହେଇଛି ମାଇ ସ୍କିମ୍। ଏଠି ଲେଖନ୍ତୁ ଡିଜିଟାଲ ଇଣ୍ଡିଆ। ଗୋଟେ ଲେଖନ୍ତୁ ଫାଇଣ୍ଡ ସ୍କିମ୍ ଫର୍ you. ଏଠି ଯେଉଁ ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଫାଇଣ୍ଡ ସ୍କିମ୍ ଫର୍ you ଯେଉଁଠି ଲେଖା ହେଇଛି, ଦେଖନ୍ତୁ, ଟୋଟାଲ ସ୍କିମ୍ କେତେ ଲେଖା ହେଇଥିଲା, ସେଣ୍ଟ୍ରାଲ ସ୍କିମ୍ କେତେ ଲେଖା ହେଇଥିଲା, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, "Help us find the best scheme for you." ଇଏ ଆମମାନଙ୍କୁ ହେଲ୍ପ କରୁଛି ବେଷ୍ଟ ମାନେ ଭଲ ଯୋଜନା କେଉଁଟା ଆମକୁ ଦେଖିବା ପାଇଁ। ଦେଖନ୍ତୁ, ସେ "Tell us about yourself, you are male or female ନା ଟ୍ରାନ୍ସଜେଣ୍ଡର?" ମୁଁ ସିଲେକ୍ଟ କରିଦେଉଛି। ଆଣ୍ଡ ୟୁଜର ଏଜ୍, ମୁଁ ଏଜ୍ ବି ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି "Please select your state." ଆପଣମାନଙ୍କ ଷ୍ଟେଟ୍ ଆପଣ ଦେଇପାରିବେ। ମୋ ଷ୍ଟେଟ୍ ମୁଁ ଦେଇଦେଲି। ତ ବର୍ତ୍ତମାନ ପାଇଁ ଆପଣ ରୁରାଲ୍ ଏରିଆରୁ ବିଲଙ୍ଗସ୍ କରୁଛନ୍ତି ନା ଅର୍ବାନ୍, ଆପଣ ଗାଉଁଲି ଏରିଆରେ ରହୁଛନ୍ତି ନା ସିଟି ଏରିଆରେ ରହୁଛନ୍ତି, ଆପଣଙ୍କ କେଉଁ ଏରିଆ ରହୁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବା ପାଇଁ କହୁଛି। ମୁଁ ରୁରାଲ୍ ଏରିଆରେ ରହୁଛି, ସେଥିପାଇଁ ରୁରାଲ୍ ମୁଁ କ୍ଲିକ୍ କଲି। ତାପରେ ନେକ୍ସଟ। ତ ଦେଖନ୍ତୁ, ଏଠି ଆପଣ ଜେନେରାଲ ନା OBC ନା ସେଡ୍ୟୁଲ୍ କାଷ୍ଟ ନା ସେଡ୍ୟୁଲ୍ ଟ୍ରାଇବ୍, ଆପଣ ଯାହା ବି ଆପଣଙ୍କର ଯଦି ଆପଣ ଥିବ, ସେଇଟା ଆପଣ କ୍ଲିକ୍ କରିବେ। ମୁଁ OBC create type କରିଦେଲି। ତାପରେ ଦେଖନ୍ତୁ, "Are you different ability?" ଆପଣ ଯଦି ଡିଫରେଣ୍ଟ ଆବିଲିଟି ଥିବ, ନୋ। ଏସବୁ ଡିଟେଲ୍ସ ଆପଣଙ୍କୁ ଦେବ, ଆପଣ ଫିଲ୍ଅପ୍ କରିବେ, ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା, "Are you student?" ଆପଣ ଛାତ୍ର ଅଛନ୍ତି ତ ୟେସ୍ ଲେଖିବେ। ଯଦି ଆପଣ ଛାତ୍ର ନୁହନ୍ତି ତ ନୋ ଲେଖିବେ। ତ "What is your current employment status?" ଆପଣ ଚାକିରି କରୁଛନ୍ତି ନା ଚାକିରି କରୁନାହାନ୍ତି, ତାହା ବି ଲେଖିବେ, ନା ସେଲ୍ଫ ଏମ୍ପ୍ଲଏଡ଼୍ ଆପଣ। ତାପରେ ଆପଣ ହେଲା, "Are you currently working as a government employee?" ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନା ପ୍ରାଇଭେଟ୍ ଏମ୍ପ୍ଲୟି, ତାହା ବି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅଛି ବି, ସ୍କିପ୍ କରିପାରିବେ ଆପଣ। ସ୍କିପ୍ ଏଇଟା ଫିଲ୍ଅପ୍ କଲେ ଆପଣଙ୍କ ପାଇଁ ବେଷ୍ଟ ସ୍କିମ୍ କେଉଁଟା, ସିଏ ଆପଣମାନଙ୍କୁ ଖୋଜିକି ଦେଇପାରିବ। ତାପରେ ଆପଣ ଅକୁପେସନ୍ ଟାଇପ୍ ଆପଣ ଏଠି ଟାଇପ୍ କରିଦେବେ। ଆପଣ କ'ଣ ଏଠି ଟାଇପ୍ କରିଦେବେ। ମୁଁ ଏଠି କିଛି ଯଦି କିଛି ବି ନୁହନ୍ତି, ଆପଣ ନୋ ଟାଇପ୍ କରିଦିଅନ୍ତୁ। ମୁଁ ନୋ ଟାଇପ୍ କରିଦେଲି। ତାପରେ ଦେଖନ୍ତୁ, "Do you belongs to BPL category?" ଆପଣ ଯଦି BPL category ଆପଣ ଥିବେ, ତାହେଲେ ୟେସ୍ ମାରିବେ। ଯଦି ଅନ୍ତ୍ୟୋଦୟ ଥିବେ, ତାହେଲେ ମାରିବେନି। BPL category ଯଦି ଅଛନ୍ତି ତ ୟେସ୍ ମାରିଦେବେ, ନୋ ଯଦି ନଥିବେ, ନୋ ମାରିଦେବେ। ମୁଁ ବର୍ତ୍ତମାନ ପାଇଁ ନୋ ମାରିଦେଲି। Enter here, sorry, enter your family annual income. ଆପଣଙ୍କ ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ? ମୁଁ ବି ମୋ ଆନୁଆଲ୍ ଇନକମ୍ ମୋ ଫ୍ୟାମିଲିର ମୁଁ ଲେଖିଦେଉଛି। ତାପରେ ସବମିଟ୍ ମାରିଲା ପରେ ଦେଖନ୍ତୁ, ଏଇଠି ସବୁ ସ୍କିମ୍ ପଳେଇ ଆସିଲା। One Nation One Ration, One Nation One Ration Card। Ration card ଆପଣମାନଙ୍କ ପାଇଁ, ଆମର ତ ଅଲରେଡ଼ି ରାସନ କାର୍ଡ଼ ଅଛି। ଏମିତି ବିଭିନ୍ନ ପ୍ରକାର ସ୍କିମ୍, ପ୍ରବାସୀ ଭାରତୀୟ ବୀମା ଯୋଜନା ହଉ, ଯାହା ଅଛି ତା ଡିଟେଲ୍ସ ଯାଇ ପଢ଼ିପାରିବେ ଯେକୌଣସି ସ୍କିମ୍ ବିଷୟରେ। National Scheme of Welfare of Fisherman, post office monthly income scheme, post ଅଫିସରେ ମନ୍ଥଲି ଇନକମ୍ ସ୍କିମ୍ କେମିତି ଅଛି। ଏମିତି ବହୁତ ପ୍ରକାର ସ୍କିମ୍ ଆପଣମାନଙ୍କ ପାଇଁ ଯେଉଁଟା ସେ ଆପଣଙ୍କୁ ଏଠି ରେଫର୍ କରିବ। ଆପଣ ଏଇଠୁ ଯାଇ ଆପ୍ଲାଏ କରିପାରିବେ, ନହେଲେ ଯାଇକି CSC ସେଣ୍ଟରରେ ବି ଯାଇକି ଆପ୍ଲାଏ କରିପାରିବେ।
ସାଙ୍ଗମାନେ, ଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଆଉ ତଳେ ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ। ଆଉ ହଁ, ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଚେଷ୍ଟା କରୁଛି ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା।